କେନ୍ଦ୍ରରେ ବିଜେପି ସରକାରର ଷଡ଼ଯନ୍ତ୍ର ବିରୋଧରେ ଦେଶବ୍ୟାପୀ କଂଗ୍ରେସର ମୌନ ସତ୍ୟାଗ୍ରହ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ କେନ୍ଦ୍ରର ବିଜେପି ସରକାର କରୁଥିବା ଷଡ଼ଯନ୍ତ୍ରକୁ ବିରୋଧ କରିଛି ଦଳ। ଏହି କ୍ରମରେ ରାଜ୍ୟ କଂଗ୍ରେସ ଭବନ ଆଗରେ ଅନୁଷ୍ଠିତ ସତ୍ୟାଗ୍ରହରେ ପିସିସି ସଭାପତିଙ୍କ ନେତୃତ୍ୱରେ ଦଳର ତୁଙ୍ଗ ନେତା ଓ ପ୍ରଭାରୀ ଚେଲା କୁମାର ସାମିଲ ହୋଇଥିଲେ। ରାଜ୍ୟ କଂଗ୍ରେସ ଓ ବିଜେପି ଚତୁରେ ଚତୁରେ କୋଳାକୋଳି ହେଉଥିବା ବେଳେ ଉପରକୁ ଏଭଳି ପ୍ରତିବାଦ ଦେଖି ଲୋକେ କୁହାକୁହି ହେଲେଣି, ଶାଶୁ ବୋହୂର ଠସର କଳି, ରାତିରେ ଖାଆନ୍ତି ସରୁ ଚକୁଳି। 2014 ମସିହାରୁ ଦେଶକୁ କଂଗ୍ରେସ ମୁକ୍ତ କରିବାକୁ ବିଜେପି ଲାଗିଥିବା ବେଳେ ରାଜ୍ୟ କଂଗ୍ରେସର କିଛି ନେତା ବିଜେପିର ଅଦୃଶ୍ୟ ଇଙ୍ଗିତରେ କାମ କରୁଥିବା ଦେଖାଯାଇଛି। ବିଭିନ୍ନ ଅପ୍ରସଙ୍ଗରେ ସେମାନେ ରାଜ୍ୟ ବିଜେପି ନେତାଙ୍କ ସ୍ୱରରେ ସ୍ୱର ମିଳାଇବା ସହ ଓଡ଼ିଶା ବିକାଶରେ ବାଧା ସୃଷ୍ଟି କରୁଛନ୍ତି। ରାଜ୍ୟରେ ନୂଆ ରେଳ ଲାଇନ୍ ହେଉ କି ନୂଆ ଟ୍ରେନ୍ ଚଳାଚଳ, ଚାଷୀଙ୍କୁ ଫସଲ ବୀମା ରାଶି ପ୍ରଦାନ, କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର, ରାଜ୍ୟରେ ଟେଲି ଡେନ୍ସିଟି ବୃଦ୍ଧି ଆଦି ପ୍ରସଙ୍ଗରେ ରାଜ୍ୟ କଂଗ୍ରେସ ନେତାଙ୍କ ନୀରବତା ଦେଖିଲେ ଏହା ସ୍ପଷ୍ଟ ବୁଝାପଡ଼ୁଛି ଯେ ସେମାନେ ବିଜେପିର ବି ଟିମ୍ ଭଳି କାମ କରୁଛନ୍ତି। ଅନୁରୂପ ଭାବେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ବିଜେପି ସହିତ ସ୍ୱର ମିଳାଇ ବିରୋଧ କରୁଛି। ଏପରିକି ଖୋଦ୍ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଏବେ ରାଜ୍ୟ ବିଜେପିର ଭାଷା କହୁଥିବା ଦେଖାଯାଇଛି। ତାଙ୍କ ପଛକୁ ଦଳର ବରିଷ୍ଠ ନେତା ତଥା ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ଦଳର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କ ନାଁ ରହିଛି। ଏନେଇ ଦଳର କିଛି ବରିଷ୍ଠ ନେତା କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟରେ ଫେରାଦ ହୋଇଥିଲେ ସୁଦ୍ଧା ଏହି ନେତାମାନଙ୍କ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଦେଖାଯାଉ ନାହିଁ। ବରଂ ସେମାନେ ଅଧିକରୁ ଅଧିକ ରାଜ୍ୟ ବିଜେପି ଏଜେଣ୍ଡାରେ କାମ କରୁଛନ୍ତି। ଜାତୀୟ ସ୍ତରରେ ଦୁଇ ଦଳ ମଧ୍ୟରେ ଅହିନକୂଳ ସମ୍ପର୍କ ଥିବାବେଳେ ରାଜ୍ୟରେ ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସର ଏଭଳି ତାଳମେଳ ପଛରେ କୁଆଡ଼େ ରାଜ୍ୟ କଂଗ୍ରେସର ଏହି ନେତାମାନଙ୍କ ନ୍ୟସ୍ତ ସ୍ୱାର୍ଥ ରହିଥିବା ଚର୍ଚ୍ଚା ହେଉଛି। ଆଉ ସେଥିପାଇଁ ରାଜ୍ୟ କଂଗ୍ରେସର କିଛି ନେତା ଏବେ ବିଜେପିର ବି ଟିମ୍ ଭଳି କାମ କରୁଛି। 2019 ରାଜ୍ୟ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ପଛକୁ ଠେଲି ବିଜେପି ପ୍ରଥମ କରି ମୁଖ୍ୟ ବିରୋଧୀ ଦଳ ହୋଇଥିବା ବେଳେ କଂଗ୍ରେସ ତୃତୀୟ ସ୍ଥାନରେ ରହିଥିଲା। ସେହିପରି ସାଧାରଣ ନିର୍ବାଚନରେ ମଧ୍ୟ କଂଗ୍ରେସର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଥିଲା। ଦଳରେ ଏଭଳି ଚାଲିଲେ 2024 ସାଧାରଣ ନିର୍ବାଚନରେ ଦେଶରେ ହେଉ କି ନ ହେଉ, ରାଜ୍ୟରେ କଂଗ୍ରେସ ମୂଳପୋଛ ହୋଇଯିବ ବୋଲି ରାଜନୀତି ସମୀକ୍ଷକ ଆଶଙ୍କା ପ୍ରକାଶ କଲେଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।